ୟୁଟ୍ୟୁବର ସମସ୍ତ ଫ୍ୟାମିଲି ମେମ୍ବର ମାନଙ୍କୁ ଆମର ହୋଲିର ହାର୍ଦ୍ଦିକ ଅଭିନନ୍ଦନ ତଥା
ଅନେକ ଅନେକ ଶୁଭେଚ୍ଛା। ହାପି ହୋଲି।
ହାପି ହୋଲି, ଆପଣମାନଙ୍କୁ ହାପି ହୋଲି। ଆଜି ଆପଣମାନେ ନିଶ୍ଚୟ ରଙ୍ଗ ଖେଳୁଥିବେ। ଆଉ ରଙ୍ଗ ଗୋଟେ ଏମିତି ଜିନିଷ ଯେ କି ବର୍ଷକେ ଥରେ ଆସେ, ତେଣୁ ଆମେ ତାକୁ ଖେଳିଥାଉ। କଥା କଣ କି ସାଙ୍ଗମାନେ, ଆର ଅନେକ ସାଇଣ୍ଟିଫିକ ରିଜନ ଅଛି ଯେ ରଙ୍ଗ ଯୋଉ ଖେଳ ହଉଛି, ପ୍ରକୃତରେ ଯେ ରଙ୍ଗ ଖେଳାଯାଏ, ରାସାୟନିକ ଦ୍ରବ୍ୟ ମିଶି ରଙ୍ଗ ଖେଳିବା ଠିକ ନୁହେଁ। ପ୍ରକୃତରେ ହୋଲିରେ ଖେଳ ହଉଛି ଅବିର ଆଉ ଯୋଉ ଫଗୁ, ତାକୁ ଖେଳାଯାଏ। ତେଣୁ ସେଇଟା ଯଦି ଲଗେଇକି ଆପଣ କରିବେ, ଦେହରେ ସେଇ ରୋଗ ବୈରାଗ ହୁଏନି। ସେଥିପାଇଁ ସବୁ ଧୁଆ ଧୁଇ ସଫାସଫି ହୁଏ, ବର୍ଷକେ ଥରେ ଭଲକିରି ଗାଧା ଗାଧି ହୁଏ।
ଠାକୁର ବି ଖେଳନ୍ତି ଅବିରରେ।
ହଁ, ଅବିରରେ ଠାକୁର ମଧ୍ୟ ଖେଳନ୍ତି ଦୋଳ ପୂର୍ଣ୍ଣିମା। ଆଜି ହଉଛି ଯମୁନା ଗାଧେଇ, ଦୋଳ ସରିଲା, ବର୍ତ୍ତମାନ ଯମୁନା ଗାଧେଇକି ଯିବେ। ଆଉ ସାଙ୍ଗମାନେ, ଗୋଟେ କଥା ହଉଛି, ଆପଣମାନଙ୍କୁ ଏଇଠି ମୁଁ ଗୋଟେ କଥା କହି ରଖୁଛି ଯେ ଯୋଉମାନେ ସବୁ ପୋଖରୀ ଆଉ ଏକୁ ଯାଉଛନ୍ତି, ପୋଖରୀ, ଗାଁ ପୋଖରୀକି ଯାଉଛନ୍ତି, ନାଳକୁ ଯାଉଛନ୍ତି, ନଈକି ଯାଉଛନ୍ତି ଗାଧେଇବା ପାଇଁ, ଟିକେ ହୁସିଆରରେ ଗାଧାନ୍ତୁ। ଗାଧେଇବାକୁ ମନା ନାହିଁ, କିନ୍ତୁ ହୁସିଆରରେ ଗାଧାନ୍ତୁ, ଗଣ୍ଡ ଜାଗାକୁ ଯାଆନ୍ତୁ ନାହିଁ। ତେଣୁ ନିଶ୍ଚୟ ଜୀବନହାନି ଘଟିବାର ସମ୍ଭାବନା ରହିଛି। ଯାଉ, ଆଜିର ଅନେକ ମଜା, ଅନେକଙ୍କ ମନରେ କିଛି ଆଜିର ଦିନଟି କିଛି ସୁଖ ମଧ୍ୟ ରହିଛି, କିଛି ଦୁଃଖ ମଧ୍ୟ ରହିଛି। ଆପଣମାନଙ୍କ ପାଇଁ ସବୁ, ଏଇ ମଣିଷ ପାଇଁ ଆମେ ସବୁ ଅଙ୍ଗେ ନିଭଉଛେ। ତେଣୁ ଧୈର୍ଯ୍ୟର ସହିତ ଆମେ ଚାଲିବାକୁ ପଡିବ। ଏଇ ତ ଜୀବନ। ସାଙ୍ଗମାନେ, ଆଜି କଥା କଣ କି, ଆଜି ହଉଛି ଶନିବାର। ଶନିବାର ପଡିଗଲା ହୋଲିଟା, ସ୍ପେଶାଲ କଣ କରିବା? ତେଣୁ ମୁଁ ଆଜି ରୀତାକୁ କହିଲି, କଣ କରିବା ଆମେ ଆଜି ସ୍ପେଶାଲ ଜିନିଷ, କଣ ଗୋଟେ ଖାଇବା ଜିନିଷ କରିବା। ଘରେ ଯେହେତୁ ହୋଲି ଖେଳ ହେଇ ଚାଲିଗଲେଣି, ଘରେ ରହିଲୁଣି, ବର୍ତ୍ତମାନ କଣ କରିବା? ବେଶୀ ତ ଖେଳି ହବନି, କାରଣ ରେଷ୍ଟ୍ରିକ୍ସନ ହେଇଗଲାଣି। ତେଣୁ ଆମେ ଭାବିଲୁ କଣ ହବ, କଣ ଆଜି କରିବ ଖାଇବା?
ଆଜି?
ହଁ, ହୋଲି ସ୍ପେଶାଲ ଗୋଟେ କଣ କହିବ ସାଧା ଉପରେ? ଆଇଁଷ ଶନିବାର ବନ୍ଧୁମାନେ, ଆଜି ଆଇଁଷ ଆମର ମନା। ଆପଣମାନେ ଖାଉଥିବେ, କିନ୍ତୁ ଆମକୁ ମନା, ଆମେ ଖାଉନୁ।
ଆଜି ସ୍ପେଶାଲ ଆଉ କଣ, ଏଇ କରି କରି ଏଇ ସାଧା ବିରିୟାନୀ ଟିକେ କରିବା ଆଉ।
ସାଧା ବିରିୟାନୀ କରିବୁ। ଓ, ବିରିୟାନୀ ଗୋଟେ ହବ ସାଙ୍ଗମାନେ। ତେଣୁ ବିରିୟାନୀ ଟାକୁ ଦେଖିବେ, ତାର ପ୍ରୋସେସ ଦେଖିବେ, କେମିତି ରୀତା ବନଉଛି ତାକୁ ଦେଖିବା, ତାପରେ ଆଗକୁ ଯିବା, ଖାଇବା ଆଉ ନା କଣ କହୁଛନ୍ତି? ହଉ, ଆପଣମାନଙ୍କର ସେମିତି ଆଜି ଦିନଟି ଭଲରେ କଟୁ ଆଉ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା। ଆଗାମୀ ଦିନ ଗୁଡିକ ଆପଣଙ୍କର ମଧ୍ୟ ସୁଖମୟ ହଉ।
ସୁଖମୟ ହଉ। ହାପି ହୋଲି।
ସାଙ୍ଗମାନେ, ସାଧା ବିରିୟାନୀ ପାଇଁ ସବୁ ରେଡି, ରୀତା ସବୁ ରେଡି କରିଦେଇଛନ୍ତି। ବର୍ତ୍ତମାନ ପଚାରି ବୁଝିବା କଣ କଣ ସେ ରେଡି କରିଛନ୍ତି, ଆଇଟମ କଣ କଣ ଜିନିଷ ରେଡି ହବା ପାଇଁ।
ତା ପାଇଁକା, ବିରିୟାନୀ ପାଇଁକା ସାମଗ୍ରୀ ସବୁ ନା?
ହଁ।
ଏ ତ ହଁ, ଏଠି ନେଇଛି ଚାଉଳ।
ବିରିୟାନୀ ସାମଗ୍ରୀ କଣ କଣ ନେଇଛ? କି ଚାଉଳ?
ଏଇ ଡେରାଡୁନ ଚାଉଳ। ଏଠି ମିଲ୍ ମେକରକୁ ସିଝେଇ ରଖିଦେଇଛି।
ସିଝେଇକି ଗାଳି ଦେଇକି ଚୁପୁଡ଼ିକି ରଖିଦେଇଛ।
ଚୁପୁଡ଼ି ରଖିଦେଇଛି ତାକୁ। ଏଠି ଗୁଆ ଘିଅ।
ଏଟା ଗୁଆ ଘିଅଟା।
ହଁ। ଲୁଣ।
ଲୁଣ।
କ୍ଷୀର ଟିକେ। ହଳଦୀ ଆଉ ଫେଣ୍ଟା ଦହି। ଟିକେ ଫୁଡ କଲର। ଆଉ ଏଠି କାଶ୍ମୀରୀ ଲଙ୍କା। ଆଉ ପରିବା ଭିତରେ ଏଠି ବିନ୍ସ, ଫୁଲକୋବି, ଗାଜର, ମଟର, ଟିକେ ପିଆଜ କଟା ବଘାରିବା ପାଇଁ। ଏଠି ବିରିୟାନୀ ମସଲା। ଆଉ ଏଠି ମସଲା ତା ପାଇଁ ଗୋଟା ମସଲା ସବୁ, ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ, ଟିକେ ଜିରା। ଆଉ ଏଠି ଅଦା ରସୁଣ ପେଷ୍ଟ କରିଦେଇଛି। ଏଠି ଧନିଆ ପତ୍ର, ଗରମ ମସଲା ଗୁଣ୍ଡ। ଆଉ ଏଠି ପୋଦିନା ପତ୍ର, କଞ୍ଚା ଲଙ୍କା ଗୋଟା। ଆଉ ଯୋଉ ପିଆଜ ଟାକୁ ଲାଲ ଲାଲ କରି ଭାଜିବା ଯୋଉ, ସେଇଟା ଟିକେ ଅଧିକ କରି ନେଇଛି। ଆଉ ଏଠି ରିଫାଇନ ତେଲ ଆଉ।
ଆଚ୍ଛା, ବାବାରେ, ଇଏ ତ କଣ 100 ପ୍ରକାରର ଜିନିଷ ସରଞ୍ଜାମ ଜଣା ପଡିଲାଣି।
ଆଗ ପିଆଜ ଟାକୁ ଭାଜିଦବା।
ଏଟା ସାରା ଦୁନିଆ ସହ ଖାଲି ପାଟି ସ୍ୱାଦ କଲେ କଣ ହବ? ଏଇଟା ବହୁତ ପରିଶ୍ରମ ଗରମ ଦିନକୁ ସାଙ୍ଗମାନେ, ବହୁତ ପରିଶ୍ରମ।
ପିଆଜ
ହାଇ ଭୋଲ୍ଟେଜ, ଲେଡିଜ ମାନଙ୍କର ବର୍ତ୍ତମାନ ହାଇ ଭୋଲ୍ଟେଜ ରହିବ। ତେଣୁ ବର୍ତ୍ତମାନ ତାତି ମାନେ ହାତ ମାରିଦବା ମାନେ ଫୋଟକା ହେଇଯିବ, ହାଇ ଭୋଲ୍ଟେଜ ଫ୍ୟୁଜ ଉଡିଯିବ ଧଡ଼ା ଧଡ଼। ହଉ, ଯିବା ରୋଷେଇ ଘରକୁ।
ପିଆଜ ଭଜା ପାଇଁକା ତେଲ ତାତିଗଲାଣି।
ତେଲ ପକେଇ ଦେଇଛି। ଏଟା ରିଫାଇନ ତେଲ?
ହୁଁ, ରିଫାଇନ ତେଲ।
ରିଫାଇନ ତେଲ ପକେଇ ଦେଇଛି।
ରିଫାଇନ ତେଲ, ରିଫାଇନ।
କଟା ପିଆଜ ପଡିଲା?
ହଁ।
ନା କଣ?
ହଁ, ପିଆଜ ଭଜାରେ ଟିକେ ଅଧିକ ଦରକାର।
ଏଟା ବିରିୟାନୀ ପାଇଁ ଆଗ ଭଜାଟା କରିକି ବାହାର କରିବାକୁ ପଡିବ ପିଆଜ, ନାଇଁ?
ଭଜା କରିକି ବାହାର କରିଦେଇକି ଥୋଇଦବା। ହଁ।
ହଉ, ତାହେଲେ ଭଲ କି ଭାଜ ଆଉ।
ହଁ।
ନାଇଁ କି? ଟିକେ ଭଲ କି ଭଜା ଆଉ ଲାଲ ଲାଲ ପଡିବ ଆଉ।
ହଁ। ଏବେ ପ୍ରେସର କୁକର ଗରମ ହେଇଗଲାଣି, ତେଲ ପକେଇବା ପରିମାଣ ଅନୁଯାୟୀ। ତେଲ ତାତିବା ପାଇଁ ଛାଡ଼ିଦବା ଟିକେ। ଏବେ ଗୋଟା ଗରମ ମସଲା ଗୁଡା ସବୁ ପକେଇଦବା।
ତାପରେ କଟା ପିଆଜକୁ ପକେଇଦେବା। ଟିକେ ଭାଜିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଇଟା ପିଆଜଟା ଭାଜୁଥିଲା, ଆଉ ଟିକେ ଲାଲ ପଡ଼ିଗଲେ ବାହାର କରିଦେବା। ପିଆଜଟା ହେଇଗଲା, ଏଥର ବାହାର କରିଦେବା। ବେଶୀ ପୋଡ଼ିଗଲେ ପିତା ଲାଗିବ, ମାନେ ଏଇ ଷ୍ଟେଜରେ ବାହାର କରିଦେବା। ଏପଟେ ପିଆଜଟା ହେଇଗଲାଣି। ଏବେ କ'ଣ କରିବା, ଅଦା ରସୁଣ ପେଷ୍ଟଟାକୁ ପକେଇଦେବା, ଟିକେ ଖୋଳେଇଦେବା। ଭାଜିଲା ପର୍ଯ୍ୟନ୍ତ ଟିକେ ଖେଳେଇବା। ଅଦା ରସୁଣର କଞ୍ଚା ଗନ୍ଧଟା ପଳେଇଲାଣି। ଏବେ କ'ଣ କରିବା, ସବୁ ପରିବାକୁ ଯାହା ରଖିଛେ ପକେଇଦେବା। ଆଗ ଟିକେ ମଟରକୁ ପକେଇଦେବା। ମଟରକୁ ପକେଇକି ଟିକେ ନାକୁ ଏପଟ ସେପଟ କରିଦେବା। ତାପରେ ସବୁ ପରିବାକୁ ପକେଇଦେବା। ବିନ୍ସ, ଫୁଲକୋବି, ଗାଜର ସବୁ ପକେଇଦେବା। ସେଥିରେ ହଳଦୀ ଟିକେ, ଆଉ ଟିକେ ଲୁଣ, ଆଉ ଟିକେ କାଶ୍ମୀରୀ ଚିଲି ପକେଇ ଖେଳେଇଦେବା ଟିକେ ଆଗ। ପରିବା ଟିକେ ଭାଜି ହେଇଗଲାଣି, ଏବେ ମିଲ୍ ମେକରକୁ ପକେଇଦେବା। ଟିକେ ଏପଟ ସେପଟ କରିଦେଇ ତାପରେ ଧନିଆ ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଟିକେ ପକେଇଦେବା। ଗରମ ମସଲା ଗୁଣ୍ଡ ଟିକେ ଆଉ ଟିକେ ଗୋଳେଇ ଦେଇକି ଏ ଯୋଉ ଦହି ରଖିଛେ ତାକୁ ଟିକେ ଭଲକି ଫେଣ୍ଟି ଦେବା। ଫେଣ୍ଟି ଦେଇ ଏଥିରେ ପକେଇଦେବା। ଭଲକି ଟିକେ ଏପଟ ସେପଟ କରିଦେବା। ଭଲକି ଟିକେ ଗୋଳା ଗୋଳି କରିଦେବା। ଆଉ ଟିକେ 5 ମିନିଟ୍ ମାନେ 2 ସେକେଣ୍ଡ ପାଇଁ ଆଉ ଟିକେ ଭାଜି ଦେଇ ତାପରେ ପାଣି ଦେଇଦେବା। ପାଣି ଟିକେ ଦେଇଦେବା, ଚାଉଳ ପରିମାଣ ଯେତିକି ସେତିକି ପାଣି ଦେଇଦେବା। ତାପରେ କ'ଣ କରିବା, ଚାଉଳକୁ ଆଗରୁ ଧୋଇକି ରଖିଦେଇଥିଲି, 5 ମିନିଟ୍ ପାଇଁ ରଖିଦେଇଥିଲି। ଚାଉଳକୁ ତାପରେ ପକେଇଦେବା ଚାରିଆଡ଼େ ସ୍ପ୍ରେଡ୍ କରିକି। ତା ଉପରେ କ'ଣ କରିବା, ଭଜା ପିଆଜ ଅଧା ପକେଇଦେବା। ତାପରେ ଅଧା ଧନିଆ ପତ୍ର କଟା, ଆଉ ଟିକେ ପୋଦିନା ପତ୍ର, ତାପରେ ଟିକେ ଫୁଡ଼୍ କଲର୍ ଟିକେ, ତାପରେ ଗୁଆ ଘିଅ ଟିକେ। ତାପରେ ପୁଣି କ'ଣ କରିବା, ଏଇ ଯେଉଁ ବାକି ଚାଉଳ ରହିଲା ତା ଉପରକୁ ପକେଇଦେବା। ଆଉ ଯେଉଁ ବାକି ଚାଉଳ ରହିଯାଇଥିଲା ଚାଉଳ ଉପରେ ପୁଣି ଯେଉଁ ଅଧା ପିଆଜ ଭଜା ଥିଲା ତାକୁ ପୁଣି ପକେଇଦେବା। ତାପରେ ଧନିଆ ପତ୍ର କଟା ଟିକେ, ପୁଣି ଟିକେ ପୋଦିନା ପତ୍ର ଆଉ ବିରିୟାନୀ ମସଲା ଟିକେ, ତାପରେ ଲୁଣ ସ୍ୱାଦ ଅନୁସାରେ, ପୁଣି ଫୁଡ କଲର ଆଉ କଞ୍ଚା ଲଙ୍କା ଗୋଟା ଉପରେ ଏମିତି ପକେଇଦେବା 4-5ଟା। ତାପରେ ଟିକେ ଉଷୁମ କ୍ଷୀର ପକେଇଦେବା। ତାପରେ ତାର ଢାଙ୍କୁଣୀ ଦେଇଦେବା। 2ଟା ହୁଇସିଲ ଆସିଲା ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମରେ ରଖିଦେବା। 2ଟା ହୁଇସିଲ ଆସିଲା ପର୍ଯ୍ୟନ୍ତ ତାକୁ ବସେଇଦେବା।
ସାଙ୍ଗମାନେ, ହୋଲି ଖେଳ ସରିଗଲା, ଗୋଟେ ଘରକୁ ଆସିଗଲି, ଗୋଟେ କାଚ ମାରିକି ଗୋଟେ ଗାଧୁଆ ହେଇଗଲା, ବୁଝିଲ। ତାପରେ ତ ଜାଣିଥିବେ ଅର୍ଡର ଦିଆହେଇଥିଲା, ଆଉ ମାନେ ଘର ହୋଟେଲକୁ ଅର୍ଡର। ଘର ହୋଟେଲ ମାନେ କିଏ? ଆମର ହୋଟେଲ ମ୍ୟାନେଜର ସେଫ୍ ହେଉଛନ୍ତି ରୀତା ଦାସ। ତେଣୁ ସେ ଗୋଟେ ବିରିୟାନୀ ସାଧା ଉପରେ କରିଥିଲେ, କାହିଁକିନା ଟିକେ ଆଇଁଷ ହେଇଥିଲେ ମାଡ଼ ହେଇଥାନ୍ତା ଜୋରରେ, କିନ୍ତୁ ଟିକେ ଆଇଁଷ ମାଡ଼, ମାଂସ ଝୋଳ ଟିକେ ହେଇଥାନ୍ତା, କିନ୍ତୁ ହେଇପାରିଲାନି। ଯାହା ହଉ, ଶନିବାର ସେ ଯାହା ହଉ। ଏଇଟା ତ ବହୁତ ବାସ୍ନା ଆସୁଛି, ଏକଦମ ବଢିଆ ବାସ୍ନା ହଉଛି। ଏଇଟା ଦେଖନ୍ତୁ, ବଢିଆ। ଏଇଟା ବର୍ତ୍ତମାନ ଖାଇକି ମୁଁ ଆପଣମାନଙ୍କୁ କହିବି କେମିତି ହେଇଛି।
ତମେ ଖାଇସାର, ତାପରେ ଯାଇ ମୁଁ ଖାଇବି। ଯଦି ଭଲ ହେଇଥିବ ଖାଇବି, ନହେଲେ ନାହିଁ।
ତମେ ସେମିତି ଅସ୍ତା, ତମେ କହୁଛ, ତମେ କହୁଛ ଖା ଖା, ତମେ କହୁଛ ନାଇଁ, ତମେ ଆଗ ଟେଷ୍ଟ କର। କହୁଛନ୍ତି ଆଗ ତମେ ଟେଷ୍ଟ କରିସାରିଲା ପରେ ମୁଁ ଖାଇବି। ପତି ଦେବତା ଆଗ ଟେଷ୍ଟ କଲେ ସେ ଖାଇବେ, ନହେଲେ ଖାଇବେନି। ହେଲା, ହଉ, ଏମିତି ପରମ୍ପରା ରହିଥାଉ। ଆଉ ଆମେ ଖାଇକି ଦେଖିବା ବର୍ତ୍ତମାନ କେମିତି ଟେଷ୍ଟ ହେଇଛି।
ଚଳିବ।
ବଢିଆ ହେଇଛି। ଆଉ ସାଙ୍ଗମାନେ, ୟା ସାଙ୍ଗକୁ କଣ ଏଇଠି କଚମ୍ବରଟା ହେଇଛି। ଆଉ ଟିକେ ମିଶେଇକି ଟିକେ କଚମ୍ବର ଟିକେ ଖାଇଲେ ବଢିଆ। ଆଉ କଣ ଭେଜିଟେବୁଲ ବିରିୟାନୀ ଦେଖୁନାହାନ୍ତି, ବଢିଆ ମିଶେଇକି।
ସାଧା ଆଉ।
ଟେଷ୍ଟ ସାଙ୍ଗମାନେ ବଢିଆ। କହୁଛ ତମେ ସବୁବେଳେ ଭଲ ଭଲ କହୁଛ। ଆଉ ସାଙ୍ଗମାନେ କହିବେ ତମେ କଣ ଭଲ ଭଲ କହୁଛ, ତମ ସ୍ତ୍ରୀ ବୋଲି ଟେକିକି କହୁଛ। ମୁଁ କହିଲି ନା ମ।
ନା, ଟିକେ ତ କଣ ଖରାପ ହେଇଥିବ।
ନା, ପୁରା ପରଫେକ୍ଟ ହେଇଛି। ଆପଣମାନେ ଆଜି କଣ ଖାଇଥିବେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଆଜି ଏଇଆ ଖାଉଛୁ, ତମର ବି ଖାଇବା ନା ବସିକି ଖାଇଦବା। ଆଉ ସାଙ୍ଗମାନେ, ମୁଁ ଏଇଠି ଏତିକି କଥା କହିବାକୁ ଚାହେଁ, ହୋଲି ଯେମିତି ଶୁଭ ଆଜି ଅଛି ଆପଣମାନଙ୍କ ପାଇଁ, ସେମିତି ଆଗାମୀ ବର୍ଷ ଆପଣଙ୍କ ପାଇଁ ଶୁଭ ହଉ। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାନ୍ତୁ। ତାପରେ ବର୍ଷରେ ପହଞ୍ଚିଲା ପରେ ପୁଣି ଦେଖିବା। ରହୁଛି ସାଙ୍ଗମାନେ, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହବ। ନମସ୍କାର।